Good morning, my dear students. Welcome to the English class. ପିଲାମାନେ ସମସ୍ତେ ଭଲ ଅଛ ନା? ତମର ଆଗରୁ ସବୁ ଯାହା ଇଂଲିଶ ସବୁ ପଢା ହେଇଛି, ତାକୁ ସବୁ ଘରେ ପଢୁଛ ନା? ସମସ୍ତେ ପଢିବ ସବୁ ତାକୁ, ହେଲା? ମନେ ରଖିବ, ସବୁ ପଢିବ ଆଉ ତାର ସବୁ ଯାହା ଯାହା ପାଠ ଦିଆଯାଉଛି ତାକୁ ସବୁ ଘରେ ଅଭ୍ୟାସ ମଧ୍ୟ କରିବ। ହଁ, ତ ଏବେ କଣ କରିବା? ଆମେ ତମର ପୂର୍ବ କ୍ଲାସରେ କଣ ପଢିଥିଲେ ପିଲାମାନେ? ଦି କକ୍ ଆଣ୍ଡ the ଫକ୍ସ ର ପାର୍ଟ 1 ଟା ପଢିଥିଲେ, ନାଇଁ କି? ଦି କକ୍ ଆଣ୍ଡ the ଫକ୍ସ ର କଣ ପାର୍ଟ 1 ଟା ଆମେ ପଢିଥିଲେ। ତ ଆମେ କଣ ପଢିଥିଲେ ଟିକେ ମନେ ପକେଇଦବା, ତାପରେ ଆମେ ଆଜିର ପାଠ ଆଗକୁ କଣ ହେଲା ସେ ଷ୍ଟୋରିରେ ଆମେ ଆଗକୁ ଆଜି ପଢିବା। ତ ପିଲାମାନେ, କଣ ହେଇଥିଲା? କୋକିଶିଆଳିଟି ଜଙ୍ଗଲରେ ରହୁଥିଲା। ସେ କଣ କରୁଥିଲା? ସେ ତାର ଖାଦ୍ୟ ରୂପେ ସବୁବେଳେ କଣ ଶିକାର କରିକି କଣ ସବୁ ପକ୍ଷୀ, ଠେକୁଆ ଆଉ ସବୁ ମୂଷା ମାନଙ୍କୁ ସେ ଶିକାର କରି ଖାଉଥିଲା। ଦିନେ ତାର ଗୋଟେ କଣ ଗଞ୍ଜା ଖାଇବାକୁ ଇଚ୍ଛା ହେଲା। ତ ସେ କଣ କଲା? ସେ ଭାବିଲା ସେ ଗଞ୍ଜା ଟିକେ ଖାଇବ। ତେଣୁ ସେ କଣ କଲା? ତା ଗାଁ, ସରି, ତା ଜଙ୍ଗଲ ପାଖରେ ଥିବା ଗାଁ ଆଡକୁ ସେ ଗଲା, ଦୌଡ଼ି ଗଲା। ତ ସେଠି କଣ କଲା? ସେ ଦେଖି ବେଶୀ ବାଟ ଯାଇନି, ସେ କଣ କଲା? ଗୋଟେ ଗଞ୍ଜାଟେ ଦେଖିଲା। ଗଞ୍ଜାଟେ ଦେଖିଲା କୋଉଠି ନା ସେ ଗଛର ଡାଳ ଉପରେ ଗୋଟେ ଗଞ୍ଜାଟିଏ ବସିଥିବାର ସେ ଦେଖିଲା। ତ ସେ ବହୁତ ଖୁସି ହେଇଗଲା ଏବଂ ସେ ତାକୁ କିପରି ଖାଇବ, କଣ କରିବ, ସେ ସେଥିପାଇଁ କଣ କଲା? ସେ କଣ କଲା? ଗଞ୍ଜା ସହିତ ଫ୍ରେଣ୍ଡସିପ କରିବ ବୋଲି ତାକୁ କଣ କଲା? ଗଞ୍ଜାକୁ ତଳକୁ ଡାକିଲା ପ୍ଲାନ୍ କରି। ତ ଆଗକୁ କଣ ହେଲା ଆମେ ଆଜି ପଢିବା, ହେଲା? ତ ପିଲାମାନେ, ଆମେ ଆଜି ପଢିବା ଦି କକ୍ ଆଣ୍ଡ the ଫକ୍ସ ର ପାର୍ଟ 2 ଟା ଆମେ ପଢିବା। ପାର୍ଟ 2 ହେଲା। ପେଜ ତମର କେତେ? 10, 11। ତ ଆଗ ଆମେ ରିଡିଂ କରିବା, ତାପରେ ତାର ସବୁ କଣ ମୁଁ ତମକୁ ବୁଝେଇଦେବି, ତାପରେ ଆମେ ସବୁ ତାର ୱାର୍ଡ ମିନିଂ ସବୁ ଲେଖିବା, ହେଲା? ଏବେ ମୁଁ ରିଡିଂ କରୁଛି। The cock remained silent. It narrowed its beady eyes and caught the branch a little tighter. The fox made her voice even more sweet and said, "Believe me, cock, we foxes want to be friends with all cocks and hens. Now you need not be afraid of us. You should not hide when you see us. Tell all the cocks and hens that we are their friends." ହେଲା, କଣ ହେଲା ନା tell all the cocks and hens that we are their friends. Now please come down and shake hands with me. The cock caught the branch even more tightly. Then he said as sweetly, "Oh fox, I thank you for this good news. I am glad to hear that we shall all be friends now. But please wait a minute. I have just seen some village dogs. They are fast running to this side. They will reach here very soon, oh fox. Then I will come down and we shall all shake hands and be friends." The fox was afraid when she heard the dogs were coming. She forgot all about the nice juicy cock. "Oh cock," she said, "I will see you another day. Right now, I can't wait. I have to meet another friend." Saying this, the fox and ran away. Actually, no dogs were coming. The cock had only fooled the fox. ତ ପିଲାମାନେ, କଣ ହେଲା ଆମେ ଆଜି ଆଉ ଥରେ ତାପରେ ପଢିବା। ତମେ ମାନେ ସବୁ ଘରେ ଏଇଭଳି ଭାବରେ ସବୁ ବଡ ପାଟିରେ ରିଡିଂ କରିବ ସବୁ, ହେଲା? ଭଲସେ ରିଡିଂ କରିବ ବଡ ପାଟିରେ, ତ ପଢିବ, ସବୁ ୱାର୍ଡ ଗୁଡାକ ବି ଉଚ୍ଚାରଣ ଠିକ ସେ ହେଇପାରିବ। ତାପରେ ଏବେ ଆମେ ପଢିବା, ହେଲା? କଣ ହେଲା ତା ବୁଝେଇଦେବି ତମକୁ ସବୁ। The cock remained silent. ଯେତେବେଳେ ଫକ୍ସ ତାକୁ ଡାକିଲା, ତୁ ତଳକୁ ଆସି ମୋ ସାଙ୍ଗେ ହାତ ମିଳା, ମୋ ପାଖରେ ଗୋଟେ ବଢିଆ ଖବର ଅଛି, ତାକୁ ଶୁଣିଲେ ତୁ ଖୁସି ହୋଇଯିବୁ। ଏଇ ସମୟରେ କଣ ହେଲା ନା ଗଞ୍ଜାଟି କିଛି ସମୟ ପାଇଁ ଚୁପ୍ ରହିଲା। It narrowed its beady eyes and caught the branch a little tighter. ସେ କଣ କଲା? ତାର ସେ ଯୋଉ ଛୋଟ ଛୋଟ ଆଖି ଗୁଡ଼ିକୁ ଆହୁରି ଜୋରରେ କଣ କଲା? ଛୋଟ କରିଦେଇକି ସେ ଗଛର ଡାଳକୁ କଣ କଲା? ଟାଇଟ କରି ଜାବୁଡି ଧରିଲା। The fox made her voice even more sweet and said, କୋକିଶିଆଳିଟି ଆହୁରି ଧୀର ସ୍ୱରରେ ସୁନ୍ଦର ଭାବରେ ତାକୁ ଡାକିଲା, "Believe me, cock," ମୋତେ ବିଶ୍ୱାସ କର, "we foxes want to be friends with all cocks and hens."
ଯେତେବେଳେ କଣ କଲା କୋକିଶିଆଳିଟି, ଯେତେବେଳେ ତାକୁ କହିଲା ଯେ ତୁ ତଳକୁ ଆସେ, ମୋ ପାଖରେ ଗୋଟେ ସୁନ୍ଦର ଖବର ଅଛି, ଗଞ୍ଜାଟି ସେତେବେଳେ କଣ କଲା? କିଛି ସମୟ ଚୁପ୍ ରହିଲା। ତାପରେ ସେ କଣ କଲା? ତା ଆଖି ଗୁଡ଼ିକୁ ଛୋଟ ଛୋଟ କରିକିରି ସେ ଗଛର ଡାଳକୁ କଣ କଲା? ଜୋରରେ ଜାବୁଡ଼ିକି ଧରିଲା। ପୁଣି ଥରେ କଣ କଲା? ଆହୁରି ସୁନ୍ଦର ଭାବରେ ଧୀରେ ସେ ତାକୁ ଡାକିଲା, ମତେ ବିଶ୍ୱାସ କର ଗଞ୍ଜା, ମତେ ବିଶ୍ୱାସ କର, ଆମେ କୋକିଶିଆଳି ମାନେ ସମସ୍ତେ ତୁମ ମାନେ କଣ ଗଞ୍ଜା କୁକୁଡ଼ା ମାନଙ୍କ ସହିତ ଫ୍ରେଣ୍ଡସିପ କରିବାକୁ ଚାହୁଁଛୁ, ମାନେ ତୁମର ସାଙ୍ଗ ହବା ପାଇଁ ଚାହୁଁଛୁ, ତୁମ ସହିତ ବନ୍ଧୁତା କରିବା ପାଇଁ ଚାହୁଁଛୁ। Now you need not be afraid of us. ଏବେ ତୁମେମାନେ ଆମକୁ ଡରିବାର କିଛି ଦରକାର ନାହିଁ, ଆମକୁ ଡରିବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ଆମେମାନେ ଚାହୁଁଛୁ ଏବେ ତୁମର ସାଙ୍ଗ ହେବା ପାଇଁ। You should not hide when you see us. ତୁମେମାନେ ଯେତେବେଳେ ଆମକୁ ଦେଖିବ ଆଉ ଡରିକି ଲୁଚିବା ବି ଦରକାର ନାହିଁ। Tell all the cocks and hens that we are their friends. ଏଇ ଖବରଟି ତୁମେ ତୁମର ସବୁ କଣ ଅଲଗା ଗଞ୍ଜା କୁକୁଡ଼ା ବନ୍ଧୁମାନଙ୍କୁ କହିଦିଅ ଯେ ଆଉ କୋକିଶିଆଳି ମାନଙ୍କୁ ମାନେ ଆମକୁ ଆଉ ଡରିବାର କିଛି ଆବଶ୍ୟକତା ନାହିଁ, ଆମେମାନେ ଏଥର ତୁମର ସାଙ୍ଗ ହବୁ, ସମସ୍ତେ ସାଙ୍ଗ ହେବା। Now please come down and shake hands with me. ଏବେ ତୁମେ ଗଛ ଉପରୁ ତଳକୁ ଆସ ଏବଂ ମୋ ସହିତ ହାତ ମିଳାଅ ବୋଲି କିଏ କହିଲା? କୋକିଶିଆଳିଟି ଗଞ୍ଜାକୁ ଡାକିଲା। ହେଲା, ତାପରେ କଣ ହେଲା? The cock caught the branch even more tightly. ତାପରେ ଗଞ୍ଜାଟି କଣ କଲା? ସେ ଗଛର ଡାଳକୁ ଆହୁରି ଜୋରରେ ଟାଇଟରେ ଜାବୁଡ଼ିକି ଧରିଲା। ହେଲା, ତାପରେ କଣ ହେଲା? Then he said sweetly. ସେ ମଧ୍ୟ ସେଇଠୁ କଣ କଲା? ଗଞ୍ଜାଟି ମଧ୍ୟ ସୁନ୍ଦର ଭାବରେ କହିଲା। କାହାକୁ କହିଲା? କୋକିଶିଆଳିକୁ କହିଲା, "Oh fox, I thank you for this good news." କୋକିଶିଆଳି, ତୁମଠାରୁ ଏ ଖବର ପାଇଁ ମୁଁ ବହୁତ ଖୁସି। ତୁମେ ଏଇଠି ମତେ ଗୁଡ ନ୍ୟୁଜଟା ଦେଲ, ତାକୁ ଶୁଣିକିରି ମୁଁ ବହୁତ ଖୁସି। I am glad to hear that we shall all be friends now. ମୁଁ ଏସବୁ ଖବର ଶୁଣିକି ବହୁତ ଖୁସି ଯେ ଆମେ ଏବେ କୋକିଶିଆଳି ଆଉ ସବୁ ଗଞ୍ଜା ଆଉ ସବୁ କୁକୁଡ଼ା ଆମେ ଏବେ ଫ୍ରେଣ୍ଡସ୍ ହେଇଯିବା, ଆମେ ସବୁ ସାଙ୍ଗ ହେଇଯିବା, ଆମେ ଆଉ ତୁମକୁ ଡରିବୁ ନାହିଁ। ଏ ଖବର ଶୁଣିକିରି ମୁଁ ବହୁତ ଖୁସି। ତ ତାପରେ କଣ ହେଲା ପିଲାମାନେ? But please wait a minute. କିନ୍ତୁ କିଛି ସମୟ ତୁମେ ଅପେକ୍ଷା କର। I have just seen some village dogs. ମୁଁ କିଛି ମାନେ ଗାଁର କୁକୁର ମାନଙ୍କୁ ଦେଖିଛି। ହେଲା, ତମେ କିଛି ସମୟ ଅପେକ୍ଷା କର ବୋଲି କିଏ କହିଲା? ଗଞ୍ଜାଟି କାହାକୁ କହିଲା? କୋକିଶିଆଳିକୁ କହିଲା ଯେ ମୁଁ ତୁମଠାରୁ ଖବର ଶୁଣି ବହୁତ ଖୁସି, କିନ୍ତୁ ତମେ କିଛି ସମୟ ଅପେକ୍ଷା କର, ମୁଁ କିଛି ଗାଁ କୁକୁର ମାନଙ୍କୁ ଦେଖିଛି। They are fast running to this side. ସେମାନେ ଏଇ ଆଡକୁ ଖୁବ ଜୋରରେ ଦ୍ରୁତ ଗତିରେ ଦୌଡ଼ି ଆସୁଛନ୍ତି। They will reach here very soon. ସେମାନେ ଏଇ ଜାଗାରେ ଖୁବ ଶୀଘ୍ର ପହଞ୍ଚିଯିବେ। କିଏ ପହଞ୍ଚିଯିବ ନା ଗାଁ କୁକୁର ମାନେ। ହେଲା। Oh fox, then I will come down and we shall all shake hands and be friends. ତାପରେ କହିଲା ଏ କୋକିଶିଆଳି, ତାପରେ କଣ ହେଲା ନା କୁକୁରମାନେ ଆସି ସାରିଲା ପରେ ମୁଁ ଗଛରୁ ତଳକୁ ଆସିବି ଏବଂ ଆମେମାନେ ସମସ୍ତେ ସାଙ୍ଗ ହେଇଯିବା, କୁକୁରମାନଙ୍କ ସହିତ ମଧ୍ୟ ଆମେ ସାଙ୍ଗ ହେଇଯିବା। ତାପରେ କଣ ହେଲା? The fox was afraid when she heard the dogs were coming. କିନ୍ତୁ କୋକିଶିଆଳିଟି କଣ କଲା? ସେ ଡରିଗଲା। କଣ ପାଇଁ ଡରିଗଲା ନା ସେ କୁକୁର ମାନଙ୍କୁ ଡରନ୍ତି କୋକିଶିଆଳି ମାନେ। ଯେତେବେଳେ ସେ ଶୁଣିଲା ଗାଁ କୁକୁର ମାନେ ସବୁ ଆସୁଛନ୍ତି ସେଇ ଆଡକୁ, ସେ ବହୁତ ଡରିଗଲା। ତ କଣ ହେଲା ତାପରେ? She forgot all about the nice juicy cock. ସେ ସବୁ ଭୁଲିଗଲା, କେମିତି ଗଞ୍ଜାକୁ ଖାଇବ, ତାର ସ୍ୱାଦିଷ୍ଟ ମାଂସ ଖାଇବ, ସେ କଥା ସେ ଭୁଲିଗଲା। କିଏ ଭୁଲିଗଲା? କୋକିଶିଆଳିଟି ଭୁଲିଗଲା। କାହିଁକି ନା ସେ କୁକୁର ମାନଙ୍କୁ ଡରିଗଲା। ତ କୁକୁର ଆସିବା ଖବର ଶୁଣି ସେ କଣ କଲା? ଗଞ୍ଜାକୁ ଖାଇବା କଥା ମଧ୍ୟ ସେ ଭୁଲିଗଲା। ଏବେ ସେ କଣ କରିବ? Oh cock, she said, I will see you another day. ଗଞ୍ଜା, ମୁଁ ତୁମକୁ ଆଉ ଗୋଟେ ଦିନ ଦେଖା କରିବି, ଆଉ ଗୋଟେ ଦିନ ତୁମ ସହିତ ହାତ ମିଳେଇ କଥା ହେବି। Right now I can't wait. ଏବେ ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। କିଏ କହିଲା? କୋକିଶିଆଳିଟି କହିଲା। I have to meet another friend. ମୁଁ ଯାଉଛି ଏବେ ଆଉ ଗୋଟେ ସାଙ୍ଗକୁ ଦେଖା କରିବାର ଅଛି, ତାକୁ ଦେଖା କରିବି ବୋଲି କିଏ କହିଲା? ଫକ୍ସଟି ଡରି ଯାଇ ଗଞ୍ଜାକୁ କହିଲା, କକକୁ କହିଲା। Saying this, the fox and ran away. ଏଇ କଥା କହି କୋକିଶିଆଳିଟି ସେ ଜାଗାରୁ ଦୌଡ଼ି ପଳାଇଲା। Actually no dogs were coming. ପିଲାମାନେ।
ବାସ୍ତବରେ ମାନେ ପ୍ରକୃତରେ ସେଠାକୁ କିଛି କୁକୁର ଆସୁ ନଥିଲେ। The cock had only fooled the fox. ଗଞ୍ଜାଟି କଣ କଲା? ଏଇଭଳି ଭାବରେ କଣ କଲା? ତାକୁ ବୋକା ବନେଇ ଦେଲା। କାହାକୁ ବୋକା ବନେଇ ଦେଲା? କୋକିଶିଆଳିକୁ ବୋକା ବନେଇ ଦେଲା। ତ ପିଲାମାନେ, ଏବେ ଆମେ କଣ କରିବା? ତାର ୱାର୍ଡ ମିନିଂ ଲେଖିବା। ଆଉ ମୁଁ ତୁମକୁ କିଛି କୋଶ୍ଚିନ୍ ଦେବି, ତୁମେ ତାକୁ ସବୁ ଘରେ ପ୍ରାକ୍ଟିସ କରିବ, ହେଲା? ୱାର୍ଡ ମିନିଂ ଲେଖିବା, ତାପରେ ତୁମେ ସବୁ କୋଶ୍ଚିନ୍ ଯୋଉ ଦିଆଯିବ ତାକୁ ସବୁ ଘରେ ସବୁ କରିବ, ହେଲା? ପିଲାମାନେ, ସାଇଲେଣ୍ଟ ମାନେ କଣ? ନୀରବ ରହିବା, ଚୁପ୍ ରହିବା। ନୀରବ ରହିବା ବା ଚୁପ୍ ରହିବା। ତାପରେ କଣ ହେଲା? ନ୍ୟାରୋ ମାନେ କଣ? ସଂକୀର୍ଣ୍ଣ। ବିଡି ମାନେ କ୍ଷୁଦ୍ର। ତା ଆଖି ପୁରା, ଗଞ୍ଜାର ଆଖି କଣ? କୁକୁଡ଼ା ଗଞ୍ଜା ତାଙ୍କ ଆଖି ସବୁ ଛୋଟ ଛୋଟ ନୁହଁ କି? Caught, CAUGHT। ପିଲାମାନେ, କ୍ୟାଚ୍ ର ପାଷ୍ଟ ଫର୍ମ ହେଲା କଣ? କଟ୍ ମାନେ କଣ? ଧରିଲା। କ୍ୟାଚ୍ ମାନେ କଣ? ଧରିବା। କଟ୍ ମାନେ ଧରିଲା। ବ୍ରାଞ୍ଚ ମାନେ କଣ? ଶାଖା, ସବୁ ଜାଣିଛ। ଟାଇଟ୍, ଟାଇଟ୍ ମାନେ କଣ? ଜୋରରେ, ମାନେ ଦୃଢ ଭାବରେ ଜାବୁଡ଼ିକି ଧରିବା, ଦୃଢ ଭାବରେ, ଜୋରରେ, ହେଲା? ବିଲିଭ ମାନେ କଣ? ବିଶ୍ୱାସ କରିବା। ବିଲିଭ ମାନେ ବିଶ୍ୱାସ କରିବା। ବ୍ରାଞ୍ଚ ମାନେ ଶାଖା, ସବୁ ଜାଣିଛ। ସୁଇଟଲି ମାନେ ଜାଣିଛ, ସୁନ୍ଦର ଭାବରେ କେମିତି ଧୀର ଭାବରେ ସେ ତାକୁ ଡାକିଲା, ଲେଖା ହେଇଥିଲା ନେକ୍ସଟ କ୍ଲାସରେ। ହିଅର ମାନେ ଜାଣିଛ, ଶୁଣିବା। ଗ୍ଲାଡ ମାନେ କଣ? ଖୁସି ହୋଇଯିବା। ଖୁସି ହେବା। ରିଚ୍, ରିଚ୍ ମାନେ କଣ? ପହଞ୍ଚିବା। ଆଫ୍ରେଡ, ଆଫ୍ରେଡ ମାନେ କଣ? ଭୟ। ଫରଗଟ ମାନେ କଣ? ଭୁଲିଗଲା। ଭୁଲିଗଲା। ଜୁସି ମାନେ କଣ? ସରସ ମାନେ ରସାଳ, ଟେଷ୍ଟି ନାଇଁ କି? ଆନାଦର ଡେ ମାନେ କଣ? ଆଉ ଗୋଟେ ଦିନ। ୱେଟ୍ ମାନେ କଣ? ଅପେକ୍ଷା କରିବା। ଅପେକ୍ଷା କରିବା। ମିଟ୍ ମାନେ କଣ କରିବା କି? ଦେଖା କରିବା, ନାଇଁ କି? ପିଲାମାନେ, ଏଠି ଟିକେ ତମର ଜାଗା ହଉନି, ଏଟା ତଳକୁ ଲେଖିବା। ଅପେକ୍ଷା କରିବା। ଆଉ ୱାର୍ଡ ଏପଟେ ଲେଖିବା, ଆଉ ଥରେ ପଢିଦବା କଣ ଲେଖିବା।
ସଂକୀର୍ଣ୍ଣ ବା ସରୁଆ, ବିଟି ହେଲା କଣ? କ୍ଷୁଦ୍ର, କଟ୍ ମାନେ ଧରିଲା, ଟାଇଟ୍ ମାନେ ଦୃଢ ଭାବରେ ବା ଜୋରରେ, ବିଲିଭ ମାନେ ବିଶ୍ୱାସ କରିବା, ଗ୍ଲାଡ ମାନେ ଖୁସି ହୋଇଯିବା, ରିଚ୍ ମାନେ ପହଞ୍ଚିବା, ଆଫ୍ରେଡ ମାନେ ଭୟ, ଫରଗଟ ମାନେ ଭୁଲିଗଲା, ଜୁସି ମାନେ ସରସ, ତାପରେ କଣ? ୱେଟ୍ ମାନେ ଅପେକ୍ଷା କରିବା। ତ ଆଉ କିଛିଟା ୱାର୍ଡ ଏପଟେ ଲେଖିଦବା, ତାପରେ କୋଶ୍ଚିନ୍ ଦେବି ତମକୁ ସବୁ, ତମେ ସବୁ ଘରେ ତାକୁ କରିବ, ହେଲା। ମିଟ୍ ମାନେ କଣ କରିବା? ମିଟ୍ ମାନେ କଣ? ଦେଖା କରିବା। ଆକ୍ଚୁଆଲି ମାନେ କଣ? ବାସ୍ତବରେ, ପ୍ରକୃତରେ, ବାସ୍ତବରେ ବା ପ୍ରକୃତରେ। ହେଲା। ଫୁଲ ମାନେ କଣ? ବୋକା ବନେଇବା। ପ୍ରକୃତରେ ପିଲାମାନେ, ଷ୍ଟୋରିଟାରେ ବୋକା କିଏ ଆଉ ଚାଲାକ କିଏ? କୋକିଶିଆଳିଟି ବୋକା ଥିଲା, ନାଇଁ? ଗଞ୍ଜାଟି ତାଠାରୁ ବହୁତ ଚାଲାକ ଥିଲା, ନାଇଁ? ତ ପିଲାମାନେ, ଏବେ ଆମେ କଣ କରିବା? ତାର କୋଶ୍ଚିନ୍ ଦେବି ତମକୁ ସବୁ, ତୁମେ ସବୁ କୋଶ୍ଚିନ୍ ତାକୁ ଦେବି, ଯାହା ତୁମେ ତାକୁ ସବୁ ଘରେ ପ୍ରାକ୍ଟିସ କରିବ, ହେଲା। ଯାହା ପଢା ହେଲା ସେଇଆକୁ ନେଇ କିଛିଟା କୋଶ୍ଚିନ୍ ଦେବି, ତୁମେ ତାକୁ ସବୁ ପ୍ରାକ୍ଟିସ କରିବ, ହେଲା। କେତୋଟି କୋଶ୍ଚିନ୍ ଲେଖୁଛି ଦେଖ। ପୂର୍ବ କ୍ଲାସରେ ଦିଆ ହେଇଥିଲା ସବୁ ଯୋଉ କୋଶ୍ଚିନ୍ ସବୁ କରିଛ ନା? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କଣ? Where is the fox live? Where is the fox live? କୋକିଶିଆଳିଟି କେଉଁଠାରେ ବାସ କରୁଥିଲା? ଦ ଫକ୍ସ କୋଉଠି ବାସ କରୁଥିଲା? Lived in a forest. ତମେ ତାକୁ ସବୁ ଆନ୍ସର ଦେଇକି ତଳେ ସବୁ ଲେଖିବ, ହେଲା। Number B, what did she do for her food? ସେ ସବୁଦିନ କଣ ଖାଉଥିଲା? ଖାଇବା ପାଇଁ ସେ କଣ ସବୁ କରୁଥିଲା? କଣ କରୁଥିଲା ସେ ସବୁଦିନ କଣ? She would hunt birds, rabbits and mice. ସେ ସବୁ କଣ ଚଢେଇ ମାନଙ୍କୁ, ଠେକୁଆ ମାନଙ୍କୁ ଆଉ ମୂଷା ମାନଙ୍କୁ ତାର ଆହାର ରୂପେ ଆହାର କରୁଥିଲା, ଭୋଜନ କରୁଥିଲା। ତମେ ତାକୁ ସବୁ ଲେଖିବ। She would hunt birds, rabbits and mice for her food. ହେଲା। ତ ନମ୍ବର ସି, ତଳକୁ ଆନ୍ସର ଦେଇକି ସବୁ ଲେଖିବ ଯେମିତି ମୁଁ ଫାର୍ଷ୍ଟ ଦେଇଛି। ତ ତାପରେ କ୍ୱେଶ୍ଚନ କଣ? Where did she see the cock? ଏଟା କଣ? ସି ମାନେ ସେ, ଏଟା ସି ମାନେ ଦେଖିବା। ଦେଖ, ସେ କେଉଁଠାରେ ଗଞ୍ଜାକୁ ଦେଖିଲା? ତମେ ଲେଖିବ କଣ? She saw the cock was sitting, କୋଉଠି ବସିଥିଲା? କକ୍ କୋଉଠି ବସିଥିଲା? The cock was sitting on the branches of a tree. ଗଛର ଡାଳ ଉପରେ ବସିଥିଲା, ହେଲା। Number D, did the fox want to be friends with the cock? With the cock. ପିଲାମାନେ, କୋକିଶିଆଳିଟି କଣ ପ୍ରକୃତରେ ଗଞ୍ଜା ସହିତ ଫ୍ରେଣ୍ଡସିପ କରିବାକୁ ଚାହୁଁଥିଲା କି?
ଚାହୁଁଥିଲା ନା? ଚାହୁଁନଥିଲା। ତ କଣ ଲେଖିବା ସେଠି answer? No, actually the fox did not want to be friends with the cock. ସେ ପ୍ରକୃତରେ କୋକିଶିଆଳି ସେ ଗଞ୍ଜା ସହିତ ଫ୍ରେଣ୍ଡସିପ କରିବାକୁ ଚାହୁଁ ନଥିଲା। ସେ ତାକୁ କେମିତି ଖାଇବ ସେଥିପାଇଁ ସେ ପ୍ଲାନ୍ କରି ତାକୁ ପାଖକୁ ଡାକୁଥିଲା, ନାଇଁ କି? ତ ତାପରେ ନମ୍ବର ଇଟା ଲେଖିବା, ଉପରକୁ ଲେଖୁଛି। ତ ତମେ ତାର ଆନ୍ସର କଣ ଲେଖିବ? ଡି କ୍ୱେଶ୍ଚିନ୍ ର ଆନ୍ସର ଟା ତମେ କଣ ଲେଖିବ? No, actually the fox did not want to be friends with the cock. ହେଲା, ତାପରେ ନମ୍ବର ଇଟା କ୍ୱେଶ୍ଚିନ୍ ଲେଖିବା। Did the cock come down from the tree? ତ ପିଲାମାନେ, ଗଞ୍ଜାଟି କଣ ସେ ଡାକିବା ବେଳାରୁ ତଳକୁ ଆସିଥିଲା କି? ତା କଥା ମାନି ତଳକୁ ଆସିଥିଲା? ତା ଫ୍ରେଣ୍ଡସିପ କରିବା ପାଇଁ ଯେତେବେଳେ କୋକିଶିଆଳି ତାକୁ ଡାକିଲା, ଗଞ୍ଜାଟି କଣ ଆସିଥିଲା କି? ଆସିନଥିଲା। ତ ଆମେ କଣ ଲେଖିବା? No, the cock did not come down from the tree. ନା, ସେ ଗଛ ଉପରୁ ତଳକୁ ଆସି ନଥିଲା। ତାପରେ ଏଇଟା ଦେଖ, ନମ୍ବର ଏଟା, were there any dogs coming from the village? ପିଲାମାନେ, ପ୍ରକୃତରେ କଣ ଗାଁ କୁକୁର ସେପଟକୁ ଆସୁଥିଲେ କି? ଆସୁଥିଲେ ନା? ଆସୁନଥିଲେ। No, actually no dogs were coming from the village. କିଛି କୌଣସି ଗାଁ କୁକୁର ସେଆଡକୁ ଆସୁ ନଥିଲେ। ତ ତାପରେ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିବା। Why did the fox ran away? କୁକୁରଟି କାହିଁକି, ସରି, କୋକିଶିଆଳିଟି କାହିଁକି ଡରିକି ପଳେଇଲା? Why did the fox ran away? କାହିଁକି ଡରିକି ପଳେଇଲା? When she heard that village dogs were coming to this side. ସେ ଯେତେବେଳେ ଶୁଣିଲା ଗାଁ କୁକୁରମାନେ ସେଇଆଡକୁ ଦୌଡ଼ି ଆସୁଛନ୍ତି, ସେ କଣ କଲା? ଡରିଗଲା। ହେଲା, ତେଣୁ ସେ ଦୌଡ଼ି ପଳାଇଲା। The fox ran away because she got afraid when she heard that village dogs were coming to this side. ସେ ଶୁଣିଦେଲା ଯେତେବେଳେ ଗାଁ କୁକୁରମାନେ ସେଇଆଡକୁ ଆସୁଛନ୍ତି, ସେ ଡରିକିରି ସେ ଜାଗାରୁ ପଳାଇ ଗଲା। ଆଉ ଗୋଟେ ପିଲାମାନେ କ୍ୱେଶ୍ଚିନ୍ ଦେବି। ଏଇଟା ହେଲା ତମର last question. Was the cock cleverer than the fox? ପିଲାମାନେ, କିଏ ଗଞ୍ଜା ଆଉ କୋକିଶିଆଳି ଭିତରୁ କିଏ ଚାଲାକ ଥିଲା କହିଲ? କକ୍ ଚାଲାକ ଥିଲା ନା ଫକ୍ସ ଚାଲାକ ଥିଲା? କିଏ ଚାଲାକ ଥିଲା? କିଏ ଚାଲାକ ଥିଲା ରେ? The cock was cleverer than the fox. ପ୍ରକୃତରେ ଗଞ୍ଜାଟି ବହୁତ ଚାଲାକି ଥିଲା। କୋକିଶିଆଳି ଭାବିଥିଲା କଣ ପ୍ଲାନ୍ କରି ତାକୁ ଡାକିବ, ସେ ତଳକୁ ଆସିଲେ ତାକୁ ମାରି ଖାଇବ ବୋଲି, ଭୋଜନ କରିବ ବୋଲି। କିନ୍ତୁ କକ୍ ତାଠୁ ଚାଲାକ ଥିଲା। ସେ ବୁଝିପାରିଲା, ତା ଚାଲ ସେ ବୁଝିପାରିଲା, ତେଣୁ ସେ ତଳକୁ ଆସିଲା ନାହିଁ। ସେ ମଧ୍ୟ ପ୍ଲାନ୍ କଲା, ଯାହାଫଳରେ କି କୋକିଶିଆଳି ଡରି ପଳାଇଲା ଏବଂ ତାର ମଧ୍ୟ ଜୀବନ ରକ୍ଷା ପାଇଗଲା। ତ ପିଲାମାନେ, ତମକୁ ସବୁ ଭାବୁଛି ତମେ ବିଷୟଟା ଭଲସେ ବୁଝିପାରିଥିବ। କୋଶ୍ଚିନ୍ ଆନ୍ସର ସବୁ ଲେଖିବ ଗୋଲ ଗୋଲ ଅକ୍ଷରରେ। ଆଜି କ୍ଲାସ ଏଇଠି ସାରିବା। ଆମେ ନେକ୍ସଟ କ୍ଲାସରେ।